ଜୟ ଜଗନ୍ନାଥ। ଆଜି ଗୋଟିଏ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେ ୟୁକୋ ବ୍ୟାଙ୍କର ଡିପୋଜିଟ୍ ଫର୍ମ କେମିତି ଫିଲ୍ଅପ୍ କରାଯାଏ। ଏଇଟା ତ ବହୁତ ଇଜି, ସମସ୍ତେ ପ୍ରାୟ ଜାଣିଥିବେ। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ନୂଆ ନୂଆ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ଡାଉଟ୍ରେ ଥାନ୍ତି ଯେ କେଉଁଟା ଫିଲ୍ଅପ୍ କରିବି, କେଉଁଠି ଫିଲ୍ଅପ୍ କରିବି, କେଉଁଠି ଫିଲ୍ଅପ୍ କରିବିନି। ବାସ୍, ତାଙ୍କ ପାଇଁ ଏଇଟା ଦେଖିଦେଲେ ତାଙ୍କୁ ବହୁତ ଇଜିଲି ସେମାନେ ଡିପୋଜିଟ୍ ଫର୍ମଟା ଫିଲ୍ଅପ୍ କରିଦେବେ। ଯେମିତି କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟସ୍, ସେମାନେ ଆରାମସେ ଏଇଟା ଦେଖିକି କରିଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଡିପୋଜିଟ୍ ଫର୍ମର ଦୁଇଟା ପାର୍ଟ ଥାଏ। ଏଇଟା ଗୋଟେ ପାର୍ଟ, ଆଉ ଗୋଟେ ଏଇଟା ଗୋଟେ ପାର୍ଟ। ଏଇଟା ହେଉଛି ତାର ରିସିପ୍ଟଟା, ଏଇଟା ହେଉଛି ତାର ରିସିପ୍ଟଟା। ଏଇ ପାର୍ଟଟା ଯେଉଁଟାକି କଷ୍ଟମର ନିଜେ ନିଏ, ଟଙ୍କା ଡିପୋଜିଟ୍ କରିସାରିଲା ପରେ ତା ପାଖରେ ରଖିବ। ଆଉ ଏଇଟା ଯେଉଁଟା ବ୍ୟାଙ୍କକୁ ଦିଏ, ବ୍ୟାଙ୍କକୁ ଦେଲେ ଏ ଦୁଇଟା ହିଁ ସେ ବ୍ୟାଙ୍କକୁ ଦେବ। ଏଇଟା ବ୍ୟାଙ୍କକୁ ଗୋଟିଏ ପେଜଟା ହିଁ ବ୍ୟାଙ୍କକୁ ଦେବ। ବ୍ୟାଙ୍କ ବାଲା ଏଇଟା ରଖିଦେବେ, ଏଇଟା ରଖିଦେବେ, ଆଉ ଏଇପଟ ରିସିପ୍ଟଟା ପଟଟା ଆପଣଙ୍କୁ ଦେଇଦେବେ ଯେ ସେଇଟା ଗୋଟେ ପ୍ରୁଫ୍ ଯେ ଆପଣ ଟଙ୍କା ଡିପୋଜିଟ୍ କରିଛନ୍ତି ବୋଲି। ତ ଦେଖନ୍ତୁ, ପ୍ରଥମେ ଆମେ ରାଇଟ୍ ସାଇଡ଼୍ଟା ଫିଲ୍ଅପ୍ କରିବା। ଏଠି ଦେଖନ୍ତୁ, ଲେଖା ହେଇଛି ଏଠି ଆକାଉଣ୍ଟ ନମ୍ବର। ହଁ, ଏଇଟା ହେଉଛି ଆକାଉଣ୍ଟ ନମ୍ବର, 4 ଡିଜିଟ୍ର ଆକାଉଣ୍ଟ ନମ୍ବର। ତ ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବରଟା ଆପଣ ଲେଖିବେ। ତାପରେ ଆପଣ ଏଇଠି ବ୍ରାଞ୍ଚ ନେମ୍ ଲେଖିବେ, ଆପଣଙ୍କର କେଉଁ ବ୍ରାଞ୍ଚ, ଯାଜପୁର, ଭଦ୍ରକ, ଟମକା, ଯେକୌଣସି ବ୍ରାଞ୍ଚ, ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆକାଉଣ୍ଟ ଅଛି। ତାପରେ ଏଇଠି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କାଟା ଡିପୋଜିଟ୍ କରୁଛନ୍ତି। ଏଇଠି ହେଉଛି ଡେଟ୍ ପକାଇବେ, ଆଜିର ଡେଟ୍। ଏଇଠି ଯେଉଁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଛନ୍ତି ସେ ଆକାଉଣ୍ଟ ହୋଲ୍ଡର୍ସ ନେମ୍, କାରଣ ଆପଣ ନିଜ ଆକାଉଣ୍ଟରେ ବି ଟଙ୍କା ଡିପୋଜିଟ୍ କରିଥାଇପାରନ୍ତି କିମ୍ବା ଆଉ କାହାର ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଇଥାନ୍ତି ବ୍ୟାଙ୍କକୁ। ତେଣୁ ତାଙ୍କ ନାଁଟା ଲେଖିବେ। ଏଇଠି ତାଙ୍କ ଆକାଉଣ୍ଟ ନମ୍ବର, ଏଇଠି ତାଙ୍କ ନାଁ। ଓକେ। ତାପରେ ଯଦି ମୋବାଇଲ ଅଛି, ତାହେଲେ ଏଇଠି ମୋବାଇଲ ନମ୍ବରଟା ନିଶ୍ଚୟ ଦେବେ। ତାପରେ ଏଇଠି ଆପଣ ଆପଣଙ୍କର ଡିନୋମିନେସନ୍ ଲେଖିବେ। ଫର୍ ଏକ୍ଜାମ୍ପଲ୍, ଆପଣ 5000 ଟଙ୍କା ଆଣିଛନ୍ତି, ସେଇଟା ହେଉଛି 500 ଟଙ୍କିଆ 10ଟା ଆଣିଛନ୍ତି, ତ 500 ଟଙ୍କିଆ ଏମିତି 10ଟା ଲେଖିକି ଏଇଠି ଲେଖିଦେବେ 5000। ଏଇଠି 5000। ଆପଣ ଦେଖିଥିବେ ସେଇ ଯେଉଁ ପୂର୍ବ ଭିଡ଼ିଓରେ। ହଁ, ଏଇଠି ଆପଣ ଧର 5000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଏଇଠି 500 ଟଙ୍କିଆ 10ଟା ଲେଖିକି ଏଇଠି 5000 ଲେଖିବେ। ଆଉ ଟୋଟାଲ୍ ଏଇଠି 5000 ଟୋଟାଲଟା ଏଇଠି ଲେଖିବେ। ଆଉ ଏଇଠି ୱାର୍ଡ଼ରେ ଆପଣ ଲେଖିବେ 5000 ଓନ୍ଲି। ତାପରେ ଏପଟକୁ ଆସିବେ, ଲେଫ୍ଟ ସାଇଡ଼କୁ ଆସିବ ରିସିପ୍ଟ ପାର୍ଟ। ଏଠି ବି ସେମିତି ଆପଣଙ୍କର ବ୍ରାଞ୍ଚ ଲେଖିବେ, ଡେଟ୍ ଲେଖିବେ, ଏଠି ଆକାଉଣ୍ଟ ନମ୍ବର ଲେଖିବେ, ଆକାଉଣ୍ଟ ହୋଲ୍ଡର୍ସ ନେମ୍ ଲେଖିବେ, ଏଇଠି ୱାର୍ଡ଼ରେ ଲେଖିବେ କେତେ ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି। ଲାଷ୍ଟକୁ ଆପଣଙ୍କର ଏଇଠି ସିଗ୍ନେଚରଟା ରଖିବେ, ସିଗ୍ନେଚର ଅଫ୍ ଡିପୋଜିଟର। ଏପଟେ ବି ସେମିତି ଆପଣ ସିଗ୍ନେଚର ଅଫ୍ the ଡିପୋଜିଟର ଏଇଠି ଲେଖିବେ। ବାସ୍, ଏଇଟା ହିଁ ଥିଲା ସେଭିଂ ଆକାଉଣ୍ଟର କିମ୍ବା ଯେକୌଣସି ଆକାଉଣ୍ଟରେ ଆପଣ ଡିପୋଜିଟ୍ ସ୍ଲିପ୍ କେମିତି ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ଯେ ମୁଁ ଗୋଟେ ଫିଲ୍ଅପ୍ କରିଛି ମୋ ନିଜର, ମୁଁ ଟଙ୍କା ଡିପୋଜିଟ୍ କରୁଥିଲି, ଡିପୋଜିଟ୍ ଫର୍ମଟା ଫିଲ୍ଅପ୍ କରିଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଫିଲ୍ଅପ୍ କରିଛି, ଏଇଟା ଦେଖିଲେ ଆପଣ ଜାଣିଯିବେ। ଏଇଠି ଦେଖନ୍ତୁ, ମୁଁ ମୋ ଆକାଉଣ୍ଟ ନମ୍ବର ଲେଖିଛି, ଏଇଠି ମୋ ନେମ୍ ଲେଖିଛି, ଏଇଠି ମୋର ବ୍ରାଞ୍ଚ, ଡେଟ୍, ଏଇଠି ମୋବାଇଲ ନମ୍ବର। ଏଇଠି ମୁଁ 3500 ଟଙ୍କା ଡିପୋଜିଟ୍ କରିଛି, ତେଣୁ 500 ଟଙ୍କିଆ ଛଅଟା। ଦେଖନ୍ତୁ, ଏଇଟା ଠିକ୍ସେ ଲେଖିବେ, ହେଲା। ଆଉ 200 ଟଙ୍କିଆ ଦୁଇଟା। ଯେଉଁଟା ବି ମୁଁ ଦେଉଛି ସେଇ ଡିଟେଲ୍ସ ଲେଖିବି। 500 ଟଙ୍କିଆ ଛଅଟା 3000, 200 ଟଙ୍କିଆ ଦୁଇଟା 400, ତାପରେ 100 ଟଙ୍କିଆ ଗୋଟେ, ତେଣୁ 100 ଟଙ୍କା। ଟୋଟାଲ୍ ମୁଁ 3500 ଟଙ୍କା ଡିପୋଜିଟ୍ କଲି। ଏଇଠି ମୁଁ ୱାର୍ଡ଼ରେ ଲେଖିଛି 3500 ଓନ୍ଲି। ଠିକ୍ ଅଛି। ଏଇଟା ପଳେଇଲା ରାଇଟ୍ ସାଇଡ଼୍ର, ରାଇଟ୍ ସାଇଡ଼୍ ପାର୍ଟ। ଆଉ ଲେଫ୍ଟ ସାଇଡ଼୍ର ଯେଉଁଟା ମୁଁ ଡିପୋଜିଟ୍ ସ୍ଲିପ୍, ସେଇ ପାର୍ଟଟା ଦେଖନ୍ତୁ। ଏଠି ମୁଁ ସେମିତି ମୋ ବ୍ରାଞ୍ଚ ଲେଖିଛି, ମୋ ଡେଟ୍ ଲେଖିଛି, account number, account name, account holders name, ତାପରେ ଆଡ୍ରେସ୍, ତାପରେ ଏଇଠି 3500 ଲେଖିଛି, ଏଇଠି ୱାର୍ଡ଼ରେ 3500 ଲେଖିଛି। ବାସ୍, ଏତିକି ହିଁ ଆପଣ ଫିଲ୍ଅପ୍ କଲେ ଆପଣଙ୍କର ଡିପୋଜିଟ୍ ସ୍ଲିପ୍ଟା କରେକ୍ଟଲି ଫିଲ୍ଅପ୍ ହେଇଯିବ। ଆପଣ ତାପରେ ବ୍ୟାଙ୍କରେ ଟଙ୍କାଟା ଡିପୋଜିଟ୍ କରିପାରିବେ। ସୋ ଏଇଟା ହିଁ ଥିଲା how to fill up the deposit form of UCO Bank. So ରହିଲି, ଜୟ ଜଗନ୍ନାଥ।